ଦେଶରେ 50,000 ତଳେ କରୋନା ସଂକ୍ରମିତଙ୍କ ସଂଖ୍ୟା, ରାଜ୍ୟରେ ବି କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ମୃତ୍ୟୁ ସଂଖ୍ୟା ଉପରେ ରୋକ ଲାଗିପାରୁନି। ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମାସକରେ 461 ଜଣ ଆଖି ବୁଜି ସାରିଲେଣି। ଏହାକୁ ନେଇ ଦେଖିବା ଆଜିର ସ୍ୱତନ୍ତ୍ର ଆଲୋଚନା, କମୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ। ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି ଏବଂ ତାହା ନିଶ୍ଚିତ ଭାବରେ ଗୋଟିଏ ଆଶ୍ୱସ୍ତିର ବିଷୟ। ଯେତେ ସବୁ ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ପ୍ରଶାସନ ତରଫରୁ, ସେ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି ତାହା କିଛିକାଂଶରେ ସୁଫଳ ଦେଇଛି। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ମୃତ୍ୟୁ ସଂଖ୍ୟା ଉପରେ କୌଣସି ବି ରୋକ ଲାଗିପାରୁନାହିଁ ଏବଂ ମାସକରେ 461 ଜଣ ଆଖି ବୁଜି ସାରିଲେଣି। ପଜିଟିଭ ହାର ଯଦି ଭାରତରେ ଦେଖିବା, ଭାରତରେ ଦୈନିକ କରୋନା ମାମଲା 50,000 ତଳେ ଥିବା ବେଳେ ପଜିଟିଭ ହାର 3.8% ରହିଛି। ଆରୋଗ୍ୟ ହାର 92.49% ଅଛି। ଏନେଇକି ଅଧିକ ଆଲୋଚନା କରିବା ମୋ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଏବଂ ଅନ୍ୟପକ୍ଷରେ ଅଛନ୍ତି ସାମାଜିକ କର୍ମୀ ପ୍ରଫେସର ସୁଧୀର ଦାସ। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଡାକ୍ତର ମିଶ୍ର, ଟିକେ ଆପଣଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ମେଡିସିନ ବ୍ୟବହାର କରିବା ପାଇଁ ମଧ୍ୟ କୁହାଯାଇଛି, ଫାଭିପିରାଭିର କୁହନ୍ତୁ କିମ୍ବା ପ୍ଲାଜମା ଥେରାପିର ୟୁଜ୍ ନେଇକି ମଧ୍ୟ କୁହାଯାଉଛି। କେତେକାଂଶରେ ସୁଫଳ ମିଳିଛି ଆମକୁ? ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ଆମେ ରାଜଧାନୀ ଭୁବନେଶ୍ୱରରେ ଦେଖୁଥିଲେ 3 ଡିଜିଟ୍ରେ ରହୁଥିଲେ, ବର୍ତ୍ତମାନ 2 ଡିଜିଟ୍କୁ ପଳେଇ ଆସିଛି ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ମୃତ୍ୟୁ କଣ ପାଇଁ କମି ପାରୁନାହିଁ?
ଦେଖନ୍ତୁ, ଆପଣ ଯାହା କହିଲେ, ଓଡ଼ିଶାରେ ସଂକ୍ରମଣ ନିଶ୍ଚିତ ଭାବରେ ସଂକ୍ରମଣର ଗ୍ରାଫ ତଳକୁ ତଳକୁ ଯାଉଛି। ଆପଣ ଦେଖନ୍ତୁ, ଭାରତର କେତେକ ରାଜ୍ୟ ଅଛି, କେରଳ, ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ, ଯେଉଁଠି ଏବେ ବି ସଂକ୍ରମଣ ହାର ବଢ଼ି ବଢ଼ି ଚାଲିଛି। କିନ୍ତୁ ଓଡ଼ିଶାରେ ଆମର ଯେଉଁ ହଟସ୍ପଟ୍ ଥିଲା, ଗଞ୍ଜାମ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଏସବୁରେ ବି କମି କମି ଚାଲିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ବା ଖୁସି ଖବର। ତା ପାଇଁ ମୁଁ କହିବି, ଆମେ ଯେଉଁ ବ୍ୟବସ୍ଥା କରିଛେ, ଆମର ପ୍ଲାନିଂ ସେଇଟା ନିଶ୍ଚିତ ଭାବରେ ତାକୁ ସୁବିଧା କରିଛି। ଦେଖନ୍ତୁ, ଅନ୍ୟ ଜାଗାରେ ପାର୍ବଣ ଋତୁରେ ଯେଉଁ ପ୍ରକାର ରେଷ୍ଟ୍ରିକ୍ସନ୍ ହେବା କଥା କରାଯାଏନି। ଅନ୍ୟ ଜାଗାରେ ମନ୍ଦିର ଖୋଲିଛି, ସ୍କୁଲ ବି ଖୋଲିଛି, କିନ୍ତୁ ଆମ ସରକାର ବହୁତ ଯୋଜନା କରିଛନ୍ତି, ବହୁତ ରେଷ୍ଟ୍ରିକ୍ସନ୍ କରିଛନ୍ତି ଏବଂ ଗଲା ଦଶହରା ଟାଇମ୍ରେ ବି ବହୁତ ରେଷ୍ଟ୍ରିକ୍ସନ୍ କରାହେଇଥିଲା। ତେଣୁ ଆସ୍ତେ ଆସ୍ତେ ସଂକ୍ରମଣ କମିଛି। ସେଇ ଟାଇମ୍ରେ ଆପଣ ଯେଉଁ କଥା କହୁଛନ୍ତି ମୃତ୍ୟୁ ବଢ଼ି ଚାଲିଛି, ମୁଁ ତାକୁ ମୃତ୍ୟୁ ବଢ଼ି ଚାଲିଛି ଏଥିରେ ଆଦୌ ଏକମତ ନୁହେଁ। ଆପଣ ଯଦି ଓଡ଼ିଶାର ମୃତ୍ୟୁହାର ଦେଖିବେ, ଓଡ଼ିଶାର ମୃତ୍ୟୁହାର ଅନ୍ୟ ରାଜ୍ୟ ତୁଳନାରେ, ଯାହା କହିଲି ମହାରାଷ୍ଟ୍ର, କେରଳ, ଦିଲ୍ଲୀ ଆ ତୁଳନାରେ ବହୁତ କମ୍ ଅଛି ଏବଂ ବର୍ତ୍ତମାନ ତା ଠିକ୍ ସେଇଭଳି ରହିଛି। ସେ ଗ୍ରାଫଟା ତଳମୁହାଁ ହେଉନି। ଆପଣଙ୍କ ଯେଉଁ ଉଦ୍ଦେଶ୍ୟ, ତଳମୁହାଁ ହେଉନି। କିନ୍ତୁ କାହିଁକି ତଳମୁହାଁ ହେଉନି? ଦେଖନ୍ତୁ, ଏଇଟା ଗୋଟେ ଏପିଡେମିକ୍। ଯେଉଁ ଏପିଡେମିକ୍ରେ ଆଜି ଆମେରିକା କୁହନ୍ତୁ, ୟୁରୋପରେ କୁହନ୍ତୁ, ହଜାର ହଜାର ଲୋକ ମରୁଛନ୍ତି। ସେ ଏପିଡେମିକ୍ରେ ଆପଣ ଡେଥ୍ ହାରଟା କେମିତି ଜିରୋ କରିଦେବେ? କାରଣ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି। ଦେଖନ୍ତୁ, ଡାଇବେଟିସ୍, ହାଇପରଟେନସନ୍, ଅନ୍ୟ ରୋଗ ସବୁ ଅଛି। ଯେଉଁ ରୋଗୀମାନେ ଏଥିରେ ଆକ୍ରାନ୍ତ ହେଲେ ତାଙ୍କର ମୃତ୍ୟୁ ହେବାର ରେଟ୍ ନିଶ୍ଚିତ ଭାବରେ ଅନ୍ୟଙ୍କ ଠାରୁ ଅଧିକ। ଦ୍ୱିତୀୟ କଥା ହେଲା, କିଛି ରୋଗୀ ଅଛନ୍ତି ଯେଉଁମାନେ ଘରେ ରହି ଚିକିତ୍ସା ହେଉଛନ୍ତି ଏବଂ ସେମାନେ ରୋଗକୁ ଲୁଚଉଛନ୍ତି କିମ୍ବା ଠିକ୍ ଟାଇମ୍ରେ ହସ୍ପିଟାଲ ଆସୁନାହାନ୍ତି। ଯଦିଓ ବର୍ତ୍ତମାନ ଓଡ଼ିଶାରେ ICU କୁହନ୍ତୁ, ଭେଣ୍ଟିଲେଟର କୁହନ୍ତୁ, ଯଥେଷ୍ଟ ପରିମାଣରେ ଅଛି, ଇଭିନ୍ ଖାଲି ବି ପଡ଼ୁଛି, ବେଡ଼୍ ବି ଖାଲି ପଡ଼ୁଛି, କିନ୍ତୁ କେତେ ଲୋକ ସାମାଜିକ କାରଣର ହେଉ ବା ଭଲ ହେଇଯିବ ଭାବିକି ଯେତେବେଳେ ସେମାନେ ହସ୍ପିଟାଲକୁ ଆସୁଛନ୍ତି, ସେତେବେଳେ ତାଙ୍କର କମ୍ପ୍ଲିକେସନ୍ ଆରମ୍ଭ ହେଇଯାଉଛି। ସେମାନେ ନିଶ୍ୱାସ ନେବାରେ କଷ୍ଟ ପାଉଛନ୍ତି ବା ଲଙ୍ଗରେ ତାଙ୍କର ଅସୁବିଧା ଆସୁଛି, ଅନ୍ୟ କମ୍ପ୍ଲିକେସନ୍ ଆସୁଛି। ତେଣୁ ସେମାନଙ୍କୁ ପୁଣି ଭଲ କରିବା ସମ୍ଭବ ହେଇପାରୁନି। ଏବଂ ଓଡ଼ିଶାରେ ଭୁବନେଶ୍ୱରରେ ଆପଣ ଯଦି ଦେଖିବେ, ଗଲା ସପ୍ତାହରେ ମୃତ୍ୟୁହାର ପ୍ରଥମ ସପ୍ତାହରେ 8 ଥିଲା, ଏ ସପ୍ତାହରେ, ଏଇ ନଭେମ୍ବର ପ୍ରଥମ ସପ୍ତାହରେ 7 ଅଛି। ତେଣୁ ମୁଁ କାହିଁ ଭାବୁନି ମୃତ୍ୟୁହାର ବଢ଼ିଛି, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଏଇଟା କମିବା ଉଚିତ ଏବଂ କମିବା ଦରକାର ବି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଏସବୁ ଡେଥ୍ ବର୍ତ୍ତମାନ ଅଡ଼ିଟ୍ ହେଉ, କାହିଁ ଲୋକ ମରୁଛନ୍ତି, ଏବଂ ଆମର ଯେଉଁ ତିନିଟା ଜିନିଷ, ଟେଷ୍ଟ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ, ତାକୁ ଆହୁରି ଆହୁରି ଆଗ୍ରେସିଭ ଆମକୁ କରିବାକୁ ପଡ଼ିବ।
ବିଲକୁଲ ଡାକ୍ତର ମିଶ୍ର, ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା ଆପଣଙ୍କ ସହ। ପ୍ରଫେସର ଦାସ, ଟିକେ ଆପଣଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ପରିସ୍ଥିତିରେ ସବୁ କିଛି ଖୋଲାମେଲା, ସବୁ ବ୍ୟବସ୍ଥାକୁ ଖୋଲିବାକୁ ଏବଂ ସାଧାରଣ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଜିଲ୍ଲା ପ୍ରଶାସନ ଗୁଡ଼ିକ ମଧ୍ୟ ଏନେଇକି ତତ୍ପର ଅଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ସବୁ କାର୍ଯ୍ୟକୁ ପରିଚାଳନା କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଆଉ କିଛି ଦିନ ଗଲେ ଶିକ୍ଷାନୁଷ୍ଠାନ, ମନ୍ଦିର ଏବଂ ସିନେମା ହଲ୍ ଯାହା ବନ୍ଦ ରହିଛି ହୁଏତ ଖୋଲି ଯାଇପାରେ, କିନ୍ତୁ ଏତେ ଲୋକମାନଙ୍କ ଭିତରେ ଯେଉଁ ସଚେତନତା ଆମେ ପ୍ରଥମରୁ ଦେଖି ଆସୁଥିଲେ, ବର୍ତ୍ତମାନ ଲୋକମାନେ ସେତେ ମାତ୍ରାରେ ସଚେତନ କାହିଁକି ନାହାନ୍ତି?
ଦେଖନ୍ତୁ, ଡକ୍ଟର ସାହେବ ଯାହା କହିଲେ ସେଥିରେ କେତେକାଂଶରେ ମୁଁ ଏକମତ। ଦ୍ୱିତୀୟ କଥା ହେଲେ ଆପଣଙ୍କର ଏଟା କଟକଣା ଯୋଗୁଁ ଲୋକ କାହିଁ ମାନୁନାହାନ୍ତି? ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଭାରତର 60% ଲୋକ ହେଉଛନ୍ତି lower middle class, lower middle class ଲୋକ, 60% ଲୋକ, ଯେଉଁମାନଙ୍କ ପାଖରେ ଆଜି ନା ରୋଜଗାର ପନ୍ଥା ଅଛି ନା ଖାଦ୍ୟ ପାଇଁ କିଛି ବ୍ୟବସ୍ଥା ଅଛି। ଲାଇଫଲିହୁଡ଼ର ଯେତେବେଳେ ଆପଣଙ୍କର ଜୀବିକା ସହିତ ଜୀବିକା ଆଉ ଜୀବନ ସହିତ ସଂଗ୍ରାମ ଚାଲିଲା, ଲୋକମାନେ ସେତେବେଳେ ଆଉ ଆଜ୍ଞା ଆପଣ କଟକଣା କରନ୍ତୁ ନ କରନ୍ତୁ କାହା କିଛି ଫରକ ପଡ଼ୁନି। ସମସ୍ତେ ସମସ୍ତଙ୍କ କାମରେ ଯିବେ, ପରିବାର ଚଳେଇବେ। ତେଣୁ କଟକଣା ତାଙ୍କ ପାଇଁ ଆପଣ ଦେଖନ୍ତୁ, କଟକଣା ହେଇଗଲା ଦ୍ୱିତୀୟ, ପ୍ରଥମ ହେଲା ଜୀବିକା, ନମ୍ବର 1। ନମ୍ବର 2, ଆପଣ ଦେଖନ୍ତୁ, ଆପଣ ଏକ ପ୍ରକାରର ଆଜି ପୁରା ସମାଜ ସବୁ ମାର୍କେଟ ସବୁ ଖୋଲା ହେଇଯାଇଛି, ସବୁ ଖୋଲା ହେଇଯାଇଛି କହିଲେ ଖାଲି ମନ୍ଦିର ଛାଡ଼ିଲେ, ମୋ ହିସାବରେ ମନ୍ଦିର ଆଉ ସ୍କୁଲ ଛାଡ଼ିଲେ ସବୁ ଖୋଲା। ସମୟ ସମୟ ଲାଗୁଛି ମନ୍ଦିର ସ୍କୁଲ କାହିଁକି ଖୋଲା ହେଇନି, କାହିଁକି ନା ବଜାର ଆପଣ ଦେଖିବେ, ବାଲେଶ୍ୱରରେ ବାଇ ଇଲେକ୍ସନ ହେଉଥିଲା ଦେଖିବେ, ବିହାର ଇଲେକ୍ସନ ଦେଖିବେ, ୱିଦାଉଟ୍ ମାସ୍କ ଲୋକ ବୁଲୁଛନ୍ତି ଆପଣ ସ୍କୁଲ ମନ୍ଦିର ଠାରୁ ବି ଅଧିକା। କିନ୍ତୁ ଆଜି ଆମର ଯେଉଁ ପ୍ରଶ୍ନ, ଆଜି ଯେଉଁ ପ୍ରକାରର ଯେଉଁ ଆମର ବର୍ତ୍ତମାନ ଅଛି ଯେ ଓଡ଼ିଶାର ମୃତ୍ୟୁହାର କାହିଁକି ବଢ଼ୁଛି, ଫାଷ୍ଟ ଅଫ୍ ଅଲ୍ ଆପଣ ଇଣ୍ଡିଆ ହଉ ଓଡ଼ିଶା ହଉ, ଆଜି ଡେଥ୍ ସର୍ଭେଲାନ୍ସ ରେଟ୍ ପାଇଁ ଆମେ ଡିଜିଟାଲାଇଜେସନ୍ କରିନାହିଁ। କେଉଁଠି କିଏ କ'ଣ ପାଇଁ ମରୁଛି ସରକାର ପାଖର ସେ ଖବର ନାହିଁ। ଆପଣ ଏଇଟା ସରକାର ମାନିବେ, ସମସ୍ତେ ମାନିବେ। ଆଉ ଷ୍ଟାଟିଷ୍ଟିକ୍ସ ଗୋଟେ ଏମିତିଆ ଜିନିଷ, ଇଂଲିଶର କହନ୍ତି romance with statistics, romance with statistics. ଷ୍ଟାଟିଷ୍ଟିକ୍ସର ଡାଟାକୁ ନେଇକି, ଷ୍ଟାଟିଷ୍ଟିକ୍ସର ଡାଟା ଯାହାକୁ ଦରକାର ସେମାନେ ନେଇକି ତାକୁ ଖୁସି ହୁଅନ୍ତି। ଆଜି ରେଟ୍ କମ୍ ଅଛି ତ ଖୁସି, କାଲି ରେଟ୍ ଅଧିକା ତ ତାକୁ ଆମେ କେମିତି କ'ଣ କଲେ ଆମେ ଖୁସି ହେବା। ତେଣୁ ଷ୍ଟାଟିଷ୍ଟିକ୍ସରେ ବିଲିଭ୍ ନ କରି ଆମେ ଯେତେବେଳେ ଦେଖିବା 60% ଲୋକ ଓଡ଼ିଆ ରୁରାଲ ରହୁଛନ୍ତି, ଡେଥ୍ ରେଟ୍ ରିପୋର୍ଟ ହେଉନାହିଁ, କ'ଣ ପାଇଁ ମରୁଛନ୍ତି ରିପୋର୍ଟ ହେଉନାହିଁ। ଆମେ କେବଳ କ'ଣ କରୁଛେ, we are taking shelter under diabetes, hypertension. Diabetes hypertension ବ୍ୟତୀତ ଆପଣ ଦେଖନ୍ତୁ ୟଙ୍ଗ ଲୋକ ମରିଯାଉଛନ୍ତି, ତାର କାରଣ କ'ଣ? ସେ କାରଣ ଖୋଜିବାକୁ ଆମକୁ ପଡ଼ିବ। ସରକାର ପାଖରେ ସେ କାରଣ ନାହିଁ, ଆମ ପାଖରେ ସେ କାରଣ ନାହିଁ, କିନ୍ତୁ ମିଶିକି ସମସ୍ତଙ୍କର କାରଣ ଅଛି। ଡେଥ୍ ରେଟ୍ ଆଜି ନ କମିବାର କାରଣ ହେଉଛି ଯେତେବେଳେ ପାଣ୍ଡେମିକ୍ ଅନସେଟ୍ ହେଲା, ସେତେବେଳେ ପାଣ୍ଡେମିକ୍ଟାକୁ ଆମେ କ'ଣ କଲେ ନା ଗୋଟେ କୋକୁଆ ଭୟ କରିଦେଲେ ସମାଜରେ। କୋକୁଆ ଭୟ ମାନେ ଅସ୍ପୃଶ୍ୟତା, ଯେ ଯାହାକୁ କରୋନା ହେବ ତାକୁ କେହି ଛୁଇଁବନି, ତା ପାଖକୁ କେହି ଯିବନି। ଲୋକ ଡରରେ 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 ଡାକ୍ତରଖାନାକୁ ଆସୁନାହାନ୍ତି ଆଜ୍ଞା। ଆପଣ ଯଦି ଦେଖିବେ ଲୋକ ଡକ୍ଟର ଡର ଡାକ୍ତର ଆସୁନାହାନ୍ତି, ବହୁତ ଗୁଡ଼ାଏ ୟଙ୍ଗ ଲୋକ ମରୁଛନ୍ତି ଯେଉଁମାନେ କି ଡରରେ ଡାକ୍ତରଖାନା ଆସୁନାହାନ୍ତି, ବାସନ୍ଦ ବ୍ୟବସ୍ଥା ଅଛି ବୋଲି ଆସୁନାହାନ୍ତି, ଘରେ ରହିକି 15 ଦିନ ପରେ ଆସିଲାକୁ ଲଙ୍ଗସର ଇନଫେକ୍ସନ୍ ମରିଯାଉଛନ୍ତି। ସେ ଡାକ୍ତର କ'ଣ କରିବେ? ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆଜି ପ୍ରୋଟୋକଲ ଅନୁସାରେ ଡାକ୍ତର ସାହେବ ମାନିବେ, ଟ୍ରିଟମେଣ୍ଟ ଠିକ୍ଠାକ୍ ହେଉଛି, କିନ୍ତୁ ଆଜି ପରା ଆମର ସ୍ୱାସ୍ଥ୍ୟକର୍ମୀ ବି କମ୍। ଓଡ଼ିଶା ସରକାରର, ଭାରତ ସରକାରର ସ୍ୱାସ୍ଥ୍ୟକର୍ମୀ ବହୁତ କମ୍। ତେଣୁ ସେମାନଙ୍କ ଉପରେ କିଛି ନାହିଁ। ଏଇଟା ଆପଣ କ'ଣ କରିବେ? ସ୍ୱାସ୍ଥ୍ୟକର୍ମୀ କମ୍, ଲୋକମାନଙ୍କର ଗୋଟେ ସୋସିଆଲ ଟାବୁ ହେଇଯାଇଛି ଯେ ଆମେ କରୋନା ହେଲେ ଟେଷ୍ଟ କରିବାକୁ ଯିବାନି, ତେଣୁ ଲୋକ କ'ଣ ଲେଟ୍ରେ ଆସି ମରିବେ। ତେଣୁ ଖାଲି ହାଇପର ଟେନସନ୍, ଡାଇବେଟିସ୍ ହେଲେ ଯେ ମରୁଛନ୍ତି ସେଇଟା କିଛି ନାହିଁ କାରଣ। ଏସବୁ କରିବା ପାଇଁ ହେଲେ ଆପଣଙ୍କୁ ମୋ ହିସାବରେ ଆଜି ଯାହା ବି ଆମେ ଷ୍ଟାଟିଷ୍ଟିକ୍ସ ଦେଖୁଛେ, ତାଠାରୁ ମୋର ଯେ ଗୋଟେ ସାମାଜିକ ଥିଙ୍କର ହିସାବରେ ମୁଁ କହି, ମୁଁ ଯେଉଁ ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁଛି, ଲୋକ ଅଧିକା ମରୁଛନ୍ତି। ଫର୍ ଏନ୍ ଏକ୍ଜାମ୍ପଲ୍, ଆମର ଘର ପାଖରେ ରିଲେଟିଭ୍ ଜଣେ ସ୍ୱାସ୍ଥ୍ୟକର୍ମୀ ଥିଲେ, 15 ଦିନ ପର୍ଯ୍ୟନ୍ତ ଆଜ୍ଞା ଡାକ୍ତରଖାନା ଆସିଲେନି, ଜ୍ୱରର ରହିଲେ, ଆୱାରନେସ୍ ଲେଭେଲ୍ ଏତେ କମ୍, ଜ୍ୱରରେ ରହିଲେ ଆସିଲେନି, 15 ଦିନ ପରେ ଆସିଲେ, ନିଜେ ନିଜେ ମାନେ ତାଙ୍କ ଡେଥ୍ ହେଇଗଲା। ଆଖିରେ ଦେଖୁଛୁ ଆଜ୍ଞା ସବୁ ପରିସ୍ଥିତି ଗୁଡ଼ା। ତେଣୁ କଥା ହେଉଛି ଆଜି ଡେଥ୍ ରେଟ୍ର ଲଗାମ ଲାଗିବା ପାଇଁ ହେଲେ ଗୋଟେ ଜିନିଷ ଖାଲି ଆୱାରନେସ୍, ଆଉ କିଛି ନାହିଁ। ଆଉ ଲୋକମାନେ ଯେଉଁ କୋକୁଆ ହେଇଯାଇଛି, ଗୋଟେ ବାସନ୍ଦ ବ୍ୟବସ୍ଥା ଲାଗିଯିବ କରୋନା ହେଲେ, ଆପାର୍ଟମେଣ୍ଟର କରୋନା, ଏଇ ତାକୁ ବର୍ତ୍ତମାନ 2 ମାସ କେହି ଦେଖିବାନି। ତ ଏଇସବୁ ଜିନିଷ ବର୍ତ୍ତମାନ ଗୋଟେ ଆମର ସାମାଜିକ ଗୋଟେ ବିବର୍ତ୍ତନ ଦରକାର। ପାଣ୍ଡେମିକ୍ କଣ୍ଟ୍ରୋଲ କରିବା ପାଇଁ ମେଡିସିନ ଯେତିକି ଦରକାର, ସାମାଜିକ ବିବର୍ତ୍ତନ ଗୋଟେ ମଧ୍ୟ ଦରକାର, ଯାହାଦ୍ୱାରା ଆମେ ଲୋକମାନଙ୍କୁ କୌଣସି ଗୋଟେ ଏଟାକୁ ଲୋକମାନଙ୍କୁ ବୁଝିବାକୁ ପଡ଼ିବ, କରୋନା ଗୋଟେ ସାଧାରଣ ଜ୍ୱର, ତା ପାଇଁ ବ୍ୟସ୍ତ ନ ହୋଇ ତମେ ଟ୍ରିଟମେଣ୍ଟ ଯାଅ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଉ ନହେଲେ ଆଗକୁ କ'ଣ ଲୋକ ସେ ବାସନ୍ଦ ଭାବରେ ଘରେ ରହିବେ, ୟଙ୍ଗ ଲୋକ ମରିବେ, ପିଲା ବି ଆଜିକାଲି ଛୋଟ ପିଲା ବି ମରିଯାଉଛନ୍ତି। ଆଉ ତେଣୁ ଆଉ ଗୋଟେ ବଡ଼ କଥା କ'ଣ, ସରକାରଙ୍କୁ ଡେଥ୍ ରେଟ୍ର ସର୍ଭେଲାନ୍ସ ସିଷ୍ଟମ ଡିଜିଟାଲି ସବୁ ଜାଗାରେ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ପ୍ରକୃତ ତଥ୍ୟ ଜାଣିବା ପାଇଁ। ଆମେ ଖାଲି ଷ୍ଟାଟିଷ୍ଟିକ୍ସ ଦେଖିକି ଖୁସି ହେଇଯିବା, ମନ ଦୁଃଖ କରିବାର କିଛି ମୂଲ୍ୟ ନାହିଁ। ପ୍ରକୃତ ଷ୍ଟାଟିଷ୍ଟିକ୍ସ ଆମ ପାଖରେ ପହଞ୍ଚି ପାରୁନି।
ତେଣୁ ସେଇ ବିଷୟରେ ସରକାରକୁ ଚିନ୍ତା କରିବା ଦରକାର। ସରକାର ବହୁତ ପ୍ରକାର ପଦକ୍ଷେପ ନେଉଛନ୍ତି। ଓଡ଼ିଶାର ଡେଥ୍ ରେଟ୍ କମ୍ ଅଛି ଷ୍ଟାଟିଷ୍ଟିକ୍ସ ଅନୁସାରେ। ଆମେ ଯଦି ଆଗରୁ ଷ୍ଟାଟିଷ୍ଟିକ୍ସ ଯାହା ଥିଲା ବିଶ୍ୱାସ କରୁଥିଲେ, ଏବେ କମ୍ ହେଲେ ବିଶ୍ୱାସ କରିବାକୁ ପଡ଼ିବ। ଭାରତ ବି କମ୍ ଅଛି ଆଜି ଦେଖିବାକୁ ଗଲେ। ଦ୍ୱିତୀୟ ଲହରୀ ବି ଚାଲିଲାଣି ୟୁରୋପରେ, ଆଉ ୟୁରୋପରେ ବେସିକାଲି ଓଡ଼ିଶା, ଭାରତରେ ଆପଣଙ୍କ ଦିଲ୍ଲୀରେ,
ଠିକ ଅଛି। ଆଚ୍ଛା ଡାକ୍ତର ମିଶ୍ର, ବର୍ତ୍ତମାନ ବୟସ୍କ ଲୋକମାନେ ଯେତେବେଳେ କୁହାଯାଉଥିଲା ପୂର୍ବରୁ କି କୋମର୍ବିଡ କେସ୍ ଯେଉଁମାନଙ୍କର ଅଛି ସେମାନେ ଅଧିକ ଆଫେକ୍ଟେଡ ହେଉଛନ୍ତି, କିମ୍ବା ବୟସ୍କ ନିର୍ଦ୍ଦିଷ୍ଟ 50 କିମ୍ବା 60 ବର୍ଷରୁ ଯେଉଁମାନଙ୍କର ଅଧିକ ବୟସ ସେମାନେ ଅଧିକ ଆଫେକ୍ଟେଡ ହେବାର ଭୟ ରହୁଥିଲା, ବର୍ତ୍ତମାନ ତ ଯୁବବର୍ଗଙ୍କ କ୍ଷେତ୍ରରେ ବି ଏ ଗୋଟେ ଭୟର କାରଣ ପାଲଟିଗଲାଣି ଏବଂ ବହୁତ କେସ୍ରେ ଯୁବଙ୍କର ମଧ୍ୟ ମୃତ୍ୟୁ ହେଉଛି ଏଇ ଘଟଣାରେ। ଏ ନେଇକି ଗୋଟେ ପ୍ରପର ଷ୍ଟାଟିଷ୍ଟିକ୍ସ ଯେଉଁ କଥା ଉଠେଇଲେ ବର୍ତ୍ତମାନ ପ୍ରଫେସର ଦାସ, ସେମିତି କାହିଁକି ରାଜ୍ୟ ସରକାରଙ୍କ ପାଖରେ ନାହିଁ? କାହିଁକିନା ଯେତେବେଳେ ଯେଉଁ ଡିଜିଟ୍ କଥା କୁହାଯାଉଛି, ପ୍ରତ୍ୟେକ ଦିନ ଯେଉଁ ଡେଥ୍ ସଂଖ୍ୟା କଥା ଆମକୁ କୁହାଯାଉଛି, ତାଠାରୁ ତ ଆମେ ଅଧିକା ଦେଖୁଛୁ କରୋନା ରୋଗୀଙ୍କର ମୃତ୍ୟୁ।
ଆମ ପାଖକୁ ଭ୍ୟାକ୍ସିନେସନ୍ ଆସିନି, ଯେତେ ଦିନ ଯାଏ ଆ ପାଇଁ କୌଣସି ଔଷଧ ଆସିନି, ସେତେ ଦିନ ଯାଏ ଆମକୁ ଏସବୁ ପ୍ରିକସନ୍ ନେବାକୁ ପଡ଼ିବ ଏବଂ ଡେଥ୍ ରେଟ୍ କମିବାକୁ ହେଲେ।
ବିଲକୁଲ, କରୋନା କଟକଣା ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ ଏବଂ ସରକାରଙ୍କ ଯାହା ନିୟମ ରହିଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ। ତାହେଲେ ଆମେ କିଛି ମାତ୍ରାରେ ନିଜକୁ ସଂକ୍ରମିତ ହେବା ଠାରୁ ବଞ୍ଚେଇକି ବି ରଖିପାରିବା ଏବଂ ମୃତ୍ୟୁ ମୁଖକୁ ଯିବା ପୂର୍ବରୁ ଆମେ ମୃତ୍ୟୁ ମୁଖକୁ ଯିବା ରୁ ଆମେ ନିଜକୁ ବଞ୍ଚେଇକି ବି ରଖିପାରିବା। ଏ ସମ୍ପର୍କିତ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ଆଚ୍ଛା ପ୍ରଫେସର ଦାସ, ଯେଉଁ କଥା ଆମେ ଦେଖୁଥିଲେ, ପାର୍ବଣ ଋତୁ ତ ଆସି ସାରିଲାଣି ଏବଂ ଦଶହରା ସମୟରେ ଯେଉଁ ସବୁ କଟକଣା କିମ୍ବା ଲକ୍ଷ୍ମୀ ପୂଜା ସମୟରେ ଯେଉଁ ସବୁ କଟକଣା ରହିଲା, ଯାହାଫଳରେ ଲୋକଙ୍କର ଭିଡ଼ ଟିକେ କମ ରହିଲା, କିନ୍ତୁ ବର୍ତ୍ତମାନ ଯଦି ଆପଣ ମାର୍କେଟକୁ ଦେଖିବେ, ବାଲିଯାତ୍ରା ଭଳି ଅସମ୍ଭବ ଭିଡ଼ ହେଉଛି। ଯେଉଁ କଥା ପୂର୍ବରୁ ଲୋକମାନଙ୍କୁ ସଚେତନ କରାଯାଉଥିଲା, ଲୋକେ ତ ନିଜେ ସଚେତନ ହେଉନାହାନ୍ତି। ଲୋକମାନଙ୍କୁ ବାରମ୍ବାର ପ୍ରଶାସନିକ ସ୍ତରରୁ ଯେଉଁ ସଚେତନତାର ବାର୍ତ୍ତା ଦିଆଯାଉଥିଲା, ମାଇକ୍ ଯୋଗେ ପ୍ରଚାର କରାଯାଉଥିଲା, ସେ ସବୁ ଟିକେ କମି ଯାଇଥିଲା ଭଳି ଲାଗୁଛି, କାହିଁକିନା ବର୍ତ୍ତମାନ ବି ଦୋକାନରେ ପ୍ରବଳ ଭିଡ଼ ହେଉଛି।
ଦେଖନ୍ତୁ, ମୁଁ ଗୋଟେ ପୁରୁଣା ଓଡ଼ିଆର ଦୁଇଟା କଥା କହିବି। ଆମେ ତ ଛୋଟ ଛୋଟ ହେଇଥିଲେ, ବାପାମାନେ ସବୁ ଶିଖେଇଛନ୍ତି, ଆରେ ନିଜେ ବଞ୍ଚିଲେ ବାପର ନାମ କହନ୍ତି ଗୋଟେ କଥା, ନିଜେ ବଞ୍ଚିଲେ ବାପର ନାମ, ନିଜେ ଠିକ୍ ତ ଦୁନିଆ ଠିକ୍। ଏଇ ଦୁଇଟା ପ୍ରିନ୍ସିପଲ୍ ଯଦି ଆଜି ଯେତେ ଭିଡ଼ ହଉ ଯାହା ହଉ, ଆପଣ ଦେଖନ୍ତୁ ଭିଡ଼କୁ କମେଇ ପାରିବେନି, ସାମାଜିକ ଦୂରତା ଆପଣ ବହୁତ ଜାଗାରେ ରଖିପାରିବେନି, ମାସ୍କ ପିନ୍ଧେଇ ପାରିବେ। କାହିଁକି? ପୂଜା ହଉ, ପାର୍ବଣ ହଉ, ଯାହା ବି ହଉ, ଆଜି ଜୀବିକା ପାଇଁ ଲୋକ ବାହାରକୁ ଯିବେ, ଇଲେକ୍ସନ ବି ହେଉଛି, ସବୁକିଛି ହେଉଛି, ଲୋକ ବାହାରକୁ ଯିବେ, ଭିଡ଼ ଭାଡ଼ ବି ହେବ, ଏତେ ପପୁଲେସନ୍ ଅଛି ଭାରତର, ଆପଣ କେଉଁଠି ତାଙ୍କୁ ରଖିବେ? ଏକ କଥା। ତେଣୁ ମୁଁ ସେଇ ଯେଉଁ ଦୁଇଟା କଥା କହିଲି, ଯଦି ସଚେତନତା ଗୋଟେ ଇମ୍ପୋର୍ଟାଣ୍ଟ କଥା, କିନ୍ତୁ ଆତ୍ମସଚେତନତା ସବୁଠାରୁ ଇମ୍ପୋର୍ଟାଣ୍ଟ। ନିଜେ ବଞ୍ଚିଲେ ବାପର ନା, ମୁଁ ଯଦି ନିଜେ ବଞ୍ଚିଲି ତାମାନେ ଆଉ କାହାକୁ ହବନି। ମୁଁ ନିଜେ ବଞ୍ଚେଇଲି, ସମସ୍ତେ ସେଇଟା ଭାବିବା କଥା। ମୁଁ ନିଜେ ବଞ୍ଚିବି କେମିତି? ମାସ୍କ ଲଗେଇବି, ସୋସିଆଲ ଡିଷ୍ଟାନ୍ସିଂ କରିବି, ହାତ ଧୋଇବି, ଯାହା ବି କରିବି। ଘର ଭିତରକୁ ଆସୁଛି, ବାହାରକୁ ଯାଉଛି ମାର୍କେଟରୁ, ଘର ପିଲା ଛୁଆ ଅଛନ୍ତି, ବାପା ମା ଅଛନ୍ତି, ମୁଁ ବାହାରୁ ଇନଫେକ୍ସନ ହେଇକି ଆସୁଛି, ନିଜକୁ ମୁଁ ଆସିକି କ୍ଲିନ୍ସ କରୁନି, ନିଜକୁ ଆସିକି ମୁଁ ଷ୍ଟିମ୍ ନେଉନି, ଏଇସବୁ ଜିନିଷ ହେଉଛି। ତେଣୁ ମୁଁ ନିଜେ ବଞ୍ଚିଲେ ସମସ୍ତେ ଅମନେ ମନେ ସେମିତି ବଞ୍ଚିବେ। ଆଉ ନିଜେ ଠିକ୍ ତ ଦୁନିଆ ଠିକ୍। ଆମେ ଯଦି ନିଜକୁ ଠିକ୍ ରଖିପାରିବା, ସାରି ସଂସାର ଠିକ୍ ରହିବ। ସେଇ ଦୁଇଟା ପ୍ରିନ୍ସିପଲ୍ ଯଦି ପ୍ରତ୍ୟେକ ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ଭାବରେ ମାନିବେ, ଆଉ କିଛି ଦରକାର ନାହିଁ ଆଜ୍ଞା। କୌଣସି କରୋନା କାହାକୁ ଯିବନି। କିନ୍ତୁ ଆମେ ବେପରୁଆ ହେଉଛେ, ନିଜକୁ ବି ଠିକ୍ ରଖୁନେ। ମୁଁ ନିଜକୁ କହୁଛି, ମୁଁ ନିଜକୁ ବି ଠିକ୍ ରଖୁନି, ଅନ୍ୟମାନେ ବି ନିଜକୁ ଠିକ୍ ରଖୁନାହାନ୍ତି, ଆଉ ଦୋଷ ଦେବା କାହାକୁ ଆଜ୍ଞା? ତେଣୁ ଭିଡ଼ ହବ ଜୀବିକା ପାଇଁ, ଆଉ ସମାଜଟା କ'ଣ ହେଇଯିବ କି ପୁରା ଘରେ ରହିଯିବ କି ଗୋଟେ ସେଲ୍ ଭିତରେ? ଜୀବିକା କୋଉଠି ଆସିବ? ଲୋକ ଚଳିବେ କେମିତି? ସେଟା ହେଇପାରିବନି, ପସିବୁଲ ନାହିଁ। ସରକାର ଯେତେ ପ୍ରକାର ଅନଲକ୍ ସିଚୁଏସନ୍ ଗୋଟେ ପରେ ଗୋଟେ କଲେ, ଯାହା ବି ହେଲେ ଆଜି ସଂସାର ଚଳିବାକୁ ପଡ଼ିବ, ଘର ପାଇଁ ରେସନ ଦରକାର, ସବୁ ଦରକାର। ତେଣୁ ସେଇଟା ବି ବନ୍ଦ କରିପାରିବେନି। ତେଣୁ ଦୁଇଟା ପ୍ରିନ୍ସିପଲ୍, ଆତ୍ମସଚେତନତା, ନିଜକୁ ଠିକ୍ ରଖିଲେ ସମସ୍ତେ ଠିକ୍ ରହିବେ, ଆଉ ମୋର ଭାଇ ବଞ୍ଚିଲେ ମୋର ବାପର ନାଁ ହବ, ଏଇ ଜିନିଷକୁ ଆମେ ଫଲୋ କଲେ ଆତ୍ମସଚେତନା ମାଧ୍ୟମରେ କେବଳ ହେଇପାରିବ। ଆଉ ସେ ପୂଜା ପାର୍ବଣ ନାଁରେ ଦୋଷ ଦେବା, ଆ ନାଁରେ ଦୋଷ ଦେବା, ମାର୍କେଟ ଭିଡ଼ ହେଲା ଦୋଷ ଦେବା, ସରକାରକୁ ଦୋଷ ଦେବା, ଏଇସବୁ ଜିନିଷ। କିନ୍ତୁ ଆ ମଧ୍ୟରେ ବି ଷ୍ଟାଟିଷ୍ଟିକ୍ସ ଗୋଟେ ଡିଜିଟାଲାଇଜେସନ ପ୍ରୋସେସରେ ଆମ ପାଖକୁ ଆସିବା ଦରକାର। ପ୍ରକୃତ ତଥ୍ୟ ଉନ୍ମୋଚନ ହେବା ବହୁତ ଜରୁରୀ, ନହେଲେ ଆମେ ଆଗକୁ ତାର ଷ୍ଟ୍ରାଟେଜି ଆଉ ପ୍ଲାନିଂ କରିପାରିବାନି। କାରଣ ପାଣ୍ଡେମିକ୍ ଆଜ୍ଞା ଆଜି 213ଟା କଣ୍ଟ୍ରିରେ ହେଇଛି ପୃଥିବୀର, ଗୋଟେ ଦେଶରେ ହେଇନାହିଁ। ତେଣୁ ଆପଣ ଗୋଟେ ଦେଶରେ ହେଇଥିଲେ ଆପଣ ଆଇସୋଲେସନ କରିପାରନ୍ତେ, ଆଜି ଆଇସୋଲେସନ କରିପାରିବେନି।
ବିଲକୁଲ।
ଆପଣ ଯେମିତି ହେଲେ ଯୋଉ ମେଥଡ ଲୋକ ଜାଣିପାରୁନାହାନ୍ତି ତାଙ୍କ ଦେହକୁ କେମିତି ଯାଉଛି। କମର୍ବିଡିଟିର ପଛ କଥା, ଆଗେ ତ ପଶି ଯାଉଛି, କମର୍ବିଡିଟି ଆସିବ ହସ୍ପିଟାଲ ଯେ ପଛ କଥା। ତେଣୁ ଲୋକ ଜାଣିବେ କେମିତି? ଆତ୍ମସଚେତନତା ହିଁ କେବଳ ଗୋଟେ ମାତ୍ର ପନ୍ଥା।
ହୁଁ
ନିଜକୁ ଠିକ ରଖିଲେ ସାରି ଆପଣଙ୍କର ସାରାଉଣ୍ଡିଂ ବି ଠିକ ରହିବ। ମୋ ଘର ଭିତରେ ଯଦି ମୁଁ ନିଜକୁ ଠିକ ରଖିଲି, ମୁଁ ମୋ ସ୍ତ୍ରୀ କଥା ମାନିକି ଚଳିବି ଯେ ନିଜକୁ ବାହାରକୁ ଯାଉଛୁ ଆସିକି ନିଜକୁ ଠିକ ଠାକ କରି ଘରକୁ ବସ, ମୁଁ ମାନିବିନି। ମୁଁ ଆସିକି ମୋର ପ୍ୟାଣ୍ଟ ସାର୍ଟ ଇଆଡ଼େ ସିଆଡ଼େ ଫୋପାଡ଼ି ଦେବି, ଏସବୁ କରିଦେବି, ତେଣୁ ମୋର ପିଲା ଛୁଆଙ୍କୁ ତ ଡେଫିନେଟଲି ଇନଫେକ୍ସନ ହେବ ଆଜ୍ଞା।
ହୁଁ ହୁଁ
ତେଣୁ ଦୋଷୀ କିଏ? ଦୋଷ ନିଜେ ମୁଁ। ତେଣୁ ନିଜକୁ ଆଗେ ଠିକ କରିବା ବହୁତ ଜରୁରୀ, ଆତ୍ମସଚେତନ ବଢ଼ିବା ଜରୁରୀ। ଆଉ ସରକାରଙ୍କର ଯେଉଁ ପ୍ରଚାର ଚାଲିଥିଲା, ଆଜି ବି ପ୍ରଚାର କମ ହେଉନି ଆଜ୍ଞା, ପ୍ରଚାର ଠିକ ଚାଲିଛି।
ହୁଁ
ଲୋକମାନେ ଗୋଟେ କୌଣସି ଜିନିଷ ସୋସାଇଟିରେ ଯେତେବେଳେ ଘଟେ, ତାର ଧୀରେ ଧୀରେ କମ୍ପ୍ଲେସେନ୍ସି ଡେଭଲପ ହୁଏ।
ହୁଁ
ଆଜି ଲୋକ ଯେତିକି ଆକ୍ଟିଭ ଥିବେ, ଯେତେବେଳେ ଦେଖନ୍ତୁ ମୋଟେ କରୋନା ନଥିଲା, ଲୋକ ବେଶୀ ଆକ୍ଟିଭ ଥିଲେ।
ହୁଁ
ଆଦୌ କରୋନା ନଥିଲା, ଗୋଟେ ବାହାରିଲା ଭୁବନେଶ୍ୱରରେ, ଆମେ କକା ଭୟ ହେଇଗଲା। କିନ୍ତୁ ଆଜି କ'ଣ? ଆଜି ଦିନର 100 ବାହାରିଲା, ଲୋକ ଦେଖୁନାହାନ୍ତି, କାରଣ ଲୋକମାନେ ଦେହସୁହା ହେଇଯାଆନ୍ତି।
ହୁଁ
ଏଟା ହେଉଛି ସମାଜ, ଏଟା ମାନସିକ ଗୋଟେ କ୍ରାନ୍ତି, ମଣିଷର ଗୋଟେ ମେଣ୍ଟାଲ ପ୍ରୋସେସ।
ହୁଁ
ସେ ମେଣ୍ଟାଲ ପ୍ରୋସେସଟା ସିଏ ଆଜ୍ଞା, ସେଟା ଆପଣ ଚେଞ୍ଜ କରିପାରିବେନି।
ବିଲକୁଲ। ଆଚ୍ଛା ଡାକ୍ତର ମିଶ୍ର, ବର୍ତ୍ତମାନ ଆଗକୁ ଆହୁରି ଶୀତ ବଢ଼ିବ ଏବଂ ଯେଉଁମାନେ ଶ୍ୱାସଜନିତ ରୋଗରେ ପୀଡ଼ିତ କିମ୍ବା ଯେଉଁମାନଙ୍କୁ ଥଣ୍ଡା ସର୍ଦ୍ଦି ଶୀତଦିନେ ଅଧିକ ହୋଇଥାଏ କିମ୍ବା ବୟସ୍କ ଲୋକଙ୍କ କ୍ଷେତ୍ରରେ ସେମାନଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି।
ତେଣୁ ଏଇ ଯୋଗୁଁ ଆଜି ଆତ୍ମ
ତ କ'ଣ କେମିତି ସେମାନଙ୍କୁ ପରାମର୍ଶ ଦେବେ ଆପଣ?
ଦେଖନ୍ତୁ, ଭବିଷ୍ୟତରେ ଆମେ ଭାବୁଛୁ, ସାଇଣ୍ଟିଷ୍ଟ ମାନେ ବି ଭାବୁଛନ୍ତି ଯେ କରୋନା ବଢ଼ିବ ଆସନ୍ତା ଶୀତ ଋତୁରେ। କାରଣ ୟୁରୋପରେ ଆପଣ ଦେଖନ୍ତୁ ଦ୍ୱିତୀୟ ଲହର ଆସିଲାଣି, ଦିଲ୍ଲୀରେ ଦ୍ୱିତୀୟ ଲହର ଆସିଲାଣି। ଏତେ ସତର୍କତା ନେଇକରି ବି ଦିଲ୍ଲୀରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ତେଣୁ ସେଇ ଅନୁସାରେ ଯଦି ଆମେ ଭାବିବା, ଆମେ ଜାଣିବା ଯେ ଆସନ୍ତା ମାସେ ବା 2 ମାସ ଭିତରେ, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଡିସେମ୍ବର ଦ୍ୱିତୀୟ ସପ୍ତାହରୁ, ସେ ଯାହା କହିଛନ୍ତି କୌଣସି ଷ୍ଟାଟିଷ୍ଟିକ୍ସ ଆଧାରରେ ହିଁ କହିଛନ୍ତି। ତେଣୁ ଦ୍ୱିତୀୟ ସପ୍ତାହରୁ ସଂକ୍ରମଣ ବଢ଼ି ବଢ଼ି ଚାଲିବ। ସେଇଥିପାଇଁ ସ୍କୁଲକୁ ଡିସେମ୍ବର 31 ଯାଏଁ ବନ୍ଦ କରାଯାଇଛି, ସିନେମା ହଲ୍କୁ ବନ୍ଦ କରାଯାଇଛି, ମନ୍ଦିରକୁ ବନ୍ଦ କରାଯାଇଛି। ତେଣୁ ଆମକୁ ଆଗକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଗୋଟେ ଛୋଟିଆ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ ଯେ ମୁଁ ନିଜକୁ କେମିତି ସତର୍କ ରଖିବି, ମୁଁ ନିଜକୁ କେମିତି ସୁସ୍ଥ ରଖିବି। ସଦାବେଳେ ଭାବିବାକୁ ପଡ଼ିବ, ଆମ ଆଗରେ ଯେଉଁ ଲୋକଟି ଠିଆ ହେଇଛି, ଯିଏ ମାସ୍କ ପିନ୍ଧିନି, ସିଏ କରୋନାରେ ଆକ୍ରାନ୍ତ ନୁହଁ ତ? ଆମକୁ ଭାବିବାକୁ ପଡ଼ିବ ଯେ ସେ କରୋନାରେ ଆକ୍ରାନ୍ତ। ତେଣୁ ଆମକୁ ସେଥିପାଇଁ ନିଜର ପ୍ରୋଟେକ୍ସନ୍ ନେବାକୁ ପଡ଼ିବ। ଆମେ ଆଜି ଆକ୍ରମିତ ହେଇଯିବା, ଆମେ ଘରକୁ ଯିବା, ଆମେ ସିମ୍ପଟମ୍ ଫ୍ରି ହେଇପାରେ, କିନ୍ତୁ ଆମ ପାଖରେ ଯେଉଁ ଆମର ବାପା ମା ରହୁଛନ୍ତି, ବୁଢ଼ା ବାପା ହେରିକା ରହୁଛନ୍ତି, ଛୋଟ ଛୁଆ ରହୁଛନ୍ତି, ସେମାନେ ସଂକ୍ରମିତ ହେଇପାରନ୍ତି। ତାଙ୍କର ପ୍ରତିରୋଧକ ଶକ୍ତି ନିଶ୍ଚିତ ଭାବରେ କମ୍ ଅଛି, ସେମାନଙ୍କ ପାଖରେ କୋମର୍ବିଡ଼ିଟି ଅଛି, ତେଣୁ ସେମାନେ ସଂକ୍ରମିତ ହେଇପାରନ୍ତି। ତେଣୁ ଆମକୁ ସଦାବେଳେ ମନେ ରଖିବାକୁ ହେବ ଯେ ଚାରିଆଡ଼େ କରୋନା ପେସେଣ୍ଟ ଅଛନ୍ତି, ଆମକୁ ନିଜକୁ ସେଥିରୁ ସତର୍କ ରହିବାକୁ ପଡ଼ିବ। ଆଉ ମୁଁ ସଦାବେଳେ କହିଛି, ଆଜି ବି କହୁଛି ଯେ କରୋନା ଭାଇରସ୍ ଗୋଟେ ଇଗୋଇଷ୍ଟିକ୍ ଭାଇରସ୍। ଆପଣ ତାକୁ ନ ଡାକିଲେ, ତା ପାଖକୁ ନଗଲେ, ସେ କେବେ ଆପଣଙ୍କ ଘରର ଏରୁଣ୍ଡି ବନ୍ଧ ଡେଇଁକିରି ଆପଣଙ୍କ ଘରକୁ ଯିବନି। ଏବଂ ଯେତେବେଳେ ସେ ଆପଣଙ୍କ ଘରକୁ ଯିବ, ସେ ଯେଉଁମାନେ କୋମର୍ବିଡ଼ିଟି ଯାହାର ଅଛି, ଯେଉଁମାନେ ସିନିୟର ସିଟିଜେନ୍, ଯେଉଁମାନେ ଛୋଟ ଛୁଆ, ତାଙ୍କୁ ଆଗ ସଂକ୍ରମିତ କରିବ ଏବଂ ଆସ୍ତେ ଆସ୍ତେ ବହୁ ଲୋକଙ୍କୁ ସଂକ୍ରମିତ କରିବ। ତେଣୁ ଆମକୁ ସଚେତନ ରହିବାକୁ ପଡ଼ିବ, ଆଗକୁ ଆହୁରି ସଚେତନ ରହିବାକୁ ପଡ଼ିବ। ସଦାବେଳେ ତ ଆମେ ଘରେ ରହିପାରିବାନି, ଆମର ଜୀବନ ଜୀବିକା ଏ ଦୁଇଟାକୁ ଆମକୁ ଦେଖିବାକୁ ପଡ଼ିବ। କେତେ ଦିନ ଆମେ ଘରେ ରହିବା? 7-8 ମାସ ଘରେ ରହିଲା ପରେ ସରକାର କ'ଣ ପ୍ରତିଦିନ ଲାଉଡ଼ ସ୍ପିକରରେ କହିବେ ତମେ ସଚେତନ ରୁହ, ସଚେତନ ରୁହ? ଆମେ ନିଜକୁ ରକ୍ଷା କବଚ କରିବାକୁ ପଡ଼ିବ। ଆମକୁ ଲକ୍ଷଣ ରେଖା ଦେଖିବାକୁ ପଡ଼ିବ, କେତେ ଆମକୁ ସତର୍କ ରହିବାକୁ ପଡ଼ିବ, କେତେ ଦୂର ଆମକୁ ଏ ରୋଗଠାରୁ ଦୂରେଇ ରହିବାକୁ ପଡ଼ିବ। ତାହେଲେ ସରକାର ଯାହା ବର୍ତ୍ତମାନ କରୁଛନ୍ତି, ଟେଷ୍ଟ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ, ଏ ଚାଲୁ ରହିବ। କିନ୍ତୁ ଗୋଟିଏ ଜିନିଷ ଯାହାକି ଆମର ଲ୍ୟାକିଂ ରହୁଛି, ତାହା ହେଉଛି କିଛି କମ୍ୟୁନିକେସନ୍ ଗ୍ୟାପ୍ ରହିଯାଉଛି ସରକାର ଆଉ ଲୋକଙ୍କ ଭିତରେ। ସରକାର ପ୍ରତି ଜିନିଷ ଲୋକଙ୍କୁ ନୋଟିଫାଏ କରନ୍ତୁ, ଆଜି ଏତିକି ଟେଷ୍ଟ ହେଲା, ଆଜିକାଲି ଏତିକି ମୃତ୍ୟୁ ହେଲା, ଏଇ ମୃତ୍ୟୁର କାରଣ ଏଇଆ, ଏବଂ ଅଡ଼ିଟ୍ ହେଉ, ଡେଥ୍ ରିଭ୍ୟୁ ହେଉ, ଏବଂ କେମିତି ଏଇଟା କମିବ ଡେଥ୍ ହାର, ସେଇଟା ଆମେ ଭବିଷ୍ୟତରେ ସତର୍କ ରହିକରି କରିବାକୁ ପଡ଼ିବ। ମୁଁ ନିଶ୍ଚିତ ଯେ ଭବିଷ୍ୟତରେ ଓଡ଼ିଶା ଅନ୍ୟମାନଙ୍କ ଆଗରେ ଗୋଟେ ଦିଗ୍ଦର୍ଶନ ଦେବ। ଆମେ ଏମିତି ସତର୍କ ରହିବା, ଆମେ ସଚେତନ ରହିବା, ତାହେଲେ କରୋନା ଠାରୁ ଆଗାମୀ ଦିନରେ ଯେତେବେଳେ ପାର୍ବଣ ଋତୁ।
ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ଯାହା ପ୍ରଶାସନ ତରଫରୁ କୁହାଯାଇଛି, ସେ ସବୁ ସତର୍କତା, ସବୁ ନିୟମକୁ କଡ଼ାକଡ଼ି ଅକ୍ଷରେ ଅକ୍ଷରେ ପାଳନ କରିବାର ସମୟ ଅଛି, ବର୍ତ୍ତମାନ ପାଳନ କରିବାକୁ ପଡ଼ିବ। ଧନ୍ୟବାଦ ଡାକ୍ତର ମିଶ୍ର ଏବଂ ପ୍ରଫେସର ଦାସ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ଏଇଠି ନମସ୍କାର।